ବାଲେଶ୍ୱରରେ ଉନ୍ମୋଚିତ ହେଲା କବି ପ୍ରଫୁଲ୍ଲ କୁମାର ଜେନାଙ୍କ କବିତା ସଂକଳନ ଭାବ ତରଙ୍ଗ। ଭାବ ଓ ଭାସ୍କର୍ଯ୍ୟର ସୁନ୍ଦର ସମନ୍ୱୟ ଥିଲେ ଲେଖା ବଳିଷ୍ଠ ହୋଇଥାଏ ବୋଲି କହିଲେ ଅତିଥି। କବି ପ୍ରଫୁଲ୍ଲ କୁମାର ଜେନାଙ୍କ କବିତା ସଂକଳନ ଭାବ ତରଙ୍ଗ ବାଲେଶ୍ୱର ସହରର ରାଜ୍ୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ସଭାଗୃହରେ ଉନ୍ମୋଚିତ ହୋଇଯାଇଛି। ବିଶ୍ୱ ମାନବ ଧର୍ମ ସୁରକ୍ଷା ପରିବାରର ପ୍ରଧାନ ସେବକ କବି ଶିଶିର କୁମାର ରଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ପ୍ରାବନ୍ଧିକ ତଥା ଗବେଷକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକକୁ ଉନ୍ମୋଚନ କରିବା ସହ ଭାବତରଙ୍ଗ କବିତା ସଂକଳନର ଲେଖାଗୁଡ଼ିକ ପାଠକଙ୍କ ହୃଦୟକୁ ଛୁଇଁପାରିବ ବୋଲି ଆଶାବ୍ୟକ୍ତ କରିଥିଲେ। ଭାବ ଓ ଭାସ୍କର୍ଯ୍ୟର ସୁନ୍ଦର ସମନ୍ୱୟ ଥିଲେ ଲେଖା ବଳିଷ୍ଠ ହୁଏ, ଯେଉଁ ଲେଖାରେ ଭାବ ଥାଏ ତାହା ପାଠକଙ୍କ ମନକୁ ଛୁଇଁଥାଏ ବୋଲି ସେ ପ୍ରକାଶ କରିଥିଲେ। ଦୈନିକ ଖବରକାଗଜ ସମାଜର ସହ ସମ୍ପାଦକ କୁଳମଣି ବାରିକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୁସ୍ତକରେ ରଚିତ ଭାବସ୍ପର୍ଶୀ କବିତାଗୁଡ଼ିକ ନିଶ୍ଚିତ ପାଠକାଦୃତ ଲାଭ କରିବ ବୋଲି ଆଶା ପ୍ରକାଶ କରିଥିଲେ। ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକ, ଇଂରାଜୀ ବିଭାଗର ପ୍ରାଧ୍ୟାପକ ଡକ୍ଟର ମାନସ ରଞ୍ଜନ ସାମଲ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଜୟନ୍ତ କୁମାର ପାଣିଗ୍ରାହୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କବିତା ସଂକଳନର ବିଷୟବସ୍ତୁ ଉପରେ ନିଜ ସ୍ୱମତ ରଖିଥିଲେ। ପ୍ରାରମ୍ଭରେ କବି ପଦ୍ମଲୋଚନ ପ୍ରଧାନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। କବିତା ସଂକଳନର ରଚୟିତା କବି ଶ୍ରୀ ଜେନା ଏଥିରେ ଉପସ୍ଥିତ ରହି ତାଙ୍କର ଲେଖକୀୟ ଅଭିବ୍ୟକ୍ତି ବର୍ଣ୍ଣନା କରିଥିଲେ।
ମୋ ପ୍ରଥମ ବହି ଲାଷ୍ଟ ବହିର କମ୍ପେୟାର କରି ମୁଁ ଦେଖୁଛି, ପ୍ରାୟ ତୁଳନାତ୍ମକ ଭାବରେ ସେଇଭଳିଆ ମୋତେ ଲାଗୁଛି। ମୁଁ କିଛି ପରିବର୍ତ୍ତନ ଅନୁଭବ କରିପାରୁନାହିଁ। ଆଉ ତାପରେ କହିଲେ ଛୋଟ ଗପ ଲେଖନ୍ତୁ। ମୁଁ ଲେଖିଛି କିଛି ଅଳ୍ପ, ସେଗୁଡ଼ାକ ପୁଣି ତାଙ୍କର ଆଶୀର୍ବାଦ ହେଲେ ଗୁରୁଙ୍କର ତାହା ପ୍ରକାଶିତ ହେବ। ଆପଣମାନଙ୍କୁ ପୁଣି ଗୋଟେ ଦିନ ଏଇଠି ଦେଖିବି ବୋଲି ମୁଁ ଆଶା ସଂକଳ୍ପ ନେଇ ରହୁଛି। ମୁଁ ଅଧିକ କିଛି କହିବିନି। ନୀତିଦିନିଆ ଜୀବନରେ ଯାହା ଯାହା ଘଟୁଛି ସମାଜରେ, ମୋତେ ଯାହା ଦୁଶୁଛି, ଅନୁଭବ କରୁଛି, ମୋ ଅନୁଭବର କଥା, ମୋ ଚାକିରି ଜୀବନରେ କେତେ ବ୍ୟଥା, କେତେ ଯନ୍ତ୍ରଣା କେଉଁଠି ପାଇଛି, କେତେ ହାରାସମେଣ୍ଟ ହେଇଛି, ସେ କଥା ମଧ୍ୟ ତା ଭିତରେ ରହିଛି। ଦ୍ୱିତୀୟତଃ ଆମର ପର୍ବ ପରମ୍ପରା ଆଉ କଳା ସଂସ୍କୃତି ବାବଦରେ ବି କେଉଁଠି କେଉଁଠି କ'ଣ ଆଟେଣ୍ଡ କରିଛି, ଯଦି ମନରେ କିଛି ରେଖାପାତ କରିଛି, ସେ ବାବଦରେ ମଧ୍ୟ ଟିକେ ଟିକେ ଲେଖିଛି। ଆଉ କିଛି କିଛି ଜୋକ୍ସ ଟାଇପ୍ର ମଧ୍ୟ ରହିଛି, ଆଉ ଯେଉଁଗୁଡ଼ାକ କି ମୁଁ ଅନୁଭବ କରିଛି, ଏଇଟା these are the problems of the society ବା hazards of the society, how can it be solved.
ଶେଷରେ ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଂଗଠନ ସମ୍ପାଦକ ସୁଜିତ କୁମାର ଜେନା ଧନ୍ୟବାଦ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଲେଖକଙ୍କ ପରିବାରବର୍ଗଙ୍କ ସମେତ ପାହାନ୍ତି ତାରା ପ୍ରକାଶନୀର ସଦସ୍ୟମାନେ ପରିଚାଳନା କରିଥିଲେ।